ରାକ୍ଷୀ ଗିଫ୍ଟ ଆମ ନାନୀକୁ ଦିଆହବ। ଖଇରପୁଟରେ ନେଟୱାର୍କ ନାହିଁ, ମାତ୍ର 5G କରିବ। ଇଏ ପୁରା ବ୍ରାଣ୍ଡ ନ୍ୟୁ ଫୋନ୍। ଗିଫ୍ଟ ହେଲା ଛୋଟିଆ ଗୋଟେ ଗିଫ୍ଟ ରାକ୍ଷୀର। ପୁରା ତ ଆଇଫୋନ ଆଉ।
ଦାନ୍ତ ଦେଖାନି। ମାମା, ମାମା, ମାମାର ଫୋନ ପଳେଇ।
ଆମର ଫୋନ୍। ଆରେ ଇଏ ଏଇଟା ହଉଛି ମାନେ ରାକ୍ଷୀ ଗିଫ୍ଟ ଆମ ନାନୀକୁ ଦିଆହବ, ଯୋଉଟା କି ଅର୍ଡର ହେଇଛି ଭିଭୋ T2X। ଆଜି ତାର ଅନବକ୍ସିଂ ହବ। ରାକ୍ଷୀ ଅଛି 30ରେ, ବଟ୍ ଆଡଭାନ୍ସ ଟିକେ, କାରଣ ରାକ୍ଷୀ ଦିନ ହିଁ ସେ କହିଲା ରାକ୍ଷୀ ପୂର୍ବରୁ ଆଣିଲେ ହବ। ଏ ରାକ୍ଷୀ ଥିବ ଗୋଟେ ଦିନ, ରାକ୍ଷୀ ପରେ ଦିଆ ନାହିଁ, ଆଗରୁ ଆଣିବ। ତ ତାକୁ ବର୍ତ୍ତମାନ ଦେଇଦେବା। ଚାକୁଡ଼ା ଆଣ, ଚାକୁଡ଼ା ଆଣ, ଖୋଲିବା ଫାଷ୍ଟ। T2X ଏବେ ଦେଇଗଲା।
ହଁ।
ହଁ, ଏପଟ ଆଡୁ ଖୋଲିବା ବାସ୍। ଓଲଟା, ହଁ, ସେମିତି ବାସ୍। ଧୀରେ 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 ଧୀରେ।
ବେଶୀ ଧୀରେ ହେଇଗଲା।
ହୁଁ।
ଏଟା ନାଇଁ, ଇଏ କରାଯାଉଛି, କାଟିଲେ ହଉନି।
ହଁ, କାଟେ କାଟେ, ଏମିତି ଏମିତି ରଖ, ମୁଁ କାଟି ଦଉଛି।
ବାହାରେ।
ହଁ, ରହ, ମୁଁ କାଟି ଦଉଛି। ନା, ସେମିତି ସେମିତି ନାହିଁ, ବାହାରି ପାରେ, ବାହାରିବନି, ବାହାରିବନି। ଆକୁ କଣ କରି କେକ୍ କାଟା ହେଲା ବେଳେ କାଟି ଦଉଛି, ସେ କାଟି ପାରିଲାନି ତ ମୁଁ କେକ୍ କାଟିଲା ବେଳେ କାଟି ଦଉଛି। ଏ ପୁରା ହ୍ୱାଇଟ୍, ଏ ମାଡ, ଇଏ ଦେଖାଯାଉଛି ଭିଭୋ ଟୁ କଣ, ଭିଭୋ 2TX 5G। ଖଇରପୁଟରେ ନେଟୱାର୍କ ନାହିଁ, ମାତ୍ର 5G କରିବ। ନାନୀର ଗାଁରେ ନେଟୱାର୍କ ଠିକ ସେ ଆସୁନି ହେଲା, ମାତ୍ର 5G use କରି ଅଛି ହେଲା, ବିଚାର ହେଇଗଲାଣି ଫୋନ। ହଉ ନିଅ, ତାକୁ ଦେଇଦବା ତାର ରାକ୍ଷୀ ଗିଫ୍ଟ ହେଲା, ଛୋଟିଆ ଗୋଟେ ଗିଫ୍ଟ ରାକ୍ଷୀର। ହଁ, ହେଇଗଲା ହେଇଗଲା। ଆଉ ଖୁସି, ପୁରା ଖୁସି ଆଉ।
ମୁଁ ଅନବକ୍ସିଂ କରି
ବାକି ନାନୀ କରିବ ଅନବକ୍ସିଂ ସବୁ, ଦେଖ ଆଉ। ନେ।
ବନ୍ଦ କର।
କାଟେ କାଟେ କାଟେ। ହଁ, ଇଏ ପୁରା ବ୍ରାଣ୍ଡ ନ୍ୟୁ ଫୋନ୍।
ହଁ।
କାଟେ, ଗୋଟେ ପରେ ଗୋଟେ କାଟେ। ଇଏ ରହିଲା ତାର ଉପର କଭର। ଆଉ କଣ କଣ ଦେଇଛି ଏବେ ଦେଖିବା। ବଢିଆ ଲାଗୁଛି ମତେ ଦେଖିଲେ। ଡବଲ କଲର।
ଗୋଲ୍ଡେନ କଲର ଅଛି।
ଗୋଲ୍ଡେନ କୁ ଏଇଟାକୁ କଣ କହୁଛନ୍ତି? ଏଇଟା ଗୋଲ୍ଡେନ ପିଙ୍କ। ଏ ପୁରା ଆଇଫୋନ ର କପି ଭାଇ ଇଏ, ମାନେ ଆଇଫୋନ, ହଁ, ଆଇଫୋନ ଭଳିଆ ପୁରା ତ ଆଇଫୋନ ଆଉ।
अच्छा।
ଆଇଫୋନ ଭଳିଆ କପି କରିଛି ପୁରା ପଛପଟା। କାଇଁ, ସିମ୍ ତୋ ପାଖରେ ଅଛି ତ? ସିମ୍ ଫିଙ୍ଗାଡ଼ି ଦେଲାଣି ମାତ୍ର। ଇଏ ରହିଲା ସିମ୍।
ସିମ୍ ଏଇନା ନୂଆ ଆଣିବା।
ହଁ, ରଖେ। ଫୋନ ରହିଲା ଫୋନ। ତାପରେ ତଳେ ମାନୁଆଲ ଫାନୁଆଲ ଥିବ। ଆଉ ଏ ଚାର୍ଜର ବୋଧେ।
ନାହିଁ।
କୋଉ ଚାର୍ଜର ମୁଁ ଦେଖିନି।
ଏଇଟା ଦେଇଛି କଭର ନାଇଁ କି?
ବାह, ଏଇଟା ଟ୍ରାନ୍ସପାରେଣ୍ଟ କଭର ମୋବାଇଲ ପାଇଁ। ଆଉ ଯେମିତି ନର୍ମାଲ ମୋବାଇଲରେ ଦିଏ ସେଗୁଡ଼ା ଦେଉଛି, ଆଉ ସବୁ ମୋବାଇଲରେ ଦିଏ। ଆଉ ଇୟରଫୋନ୍ ଆଉଟ୍। ତ ଏଇଟା କେତେ ୱାଟ୍ର ଚାର୍ଜର ଖାଲି ଦେଖା। ମଡ଼େଲ ଏଇଟା ଫାଷ୍ଟ ଚାର୍ଜର ନାହିଁ, କାରଣ ଦିଦିକୁ ଦରକାର ନାହିଁ ଫାଷ୍ଟ ଚାର୍ଜର, ତାକୁ ନର୍ମାଲ ଚାର୍ଜରରେ ହେଇଯିବ। ତ ନର୍ମାଲ ଚାର୍ଜର, କାରଣ ଇଚ୍ଛା ଥିଲା ଗୋଟେ ଭଲ ମୋବାଇଲ ଅର୍ଡ଼ର କରିବା ପାଇଁ।
ପଇସା।
ବଟ୍ ମୋ ପାଖରେ ବି ପଇସା ନାହିଁ ଭାଇ, ଜବଲେସ୍ ପିଲା। ତ କମ୍ ଟଙ୍କାରେ ଗୋଟେ ଆଡଜଷ୍ଟ କରାହେଇଯାଇଛି।
ମାତ୍ର 15,000।
ତେଣୁ ହେଇଯିବ ତାର, ସେ ଖାଲି କଲରେ କଥା ହବ, ଆଉ ଟିକେ ୟୁଟ୍ୟୁବ ଟିକେ, ହ୍ୱାଟ୍ସଆପ୍ ଟିକେ, ଆଉ ଫେସବୁକ୍, ଏତିକି ହେଲେ ହେଇଗଲା।
ଏତିକି ହେଲେ
ତ ଗୋଟା ହଉ କାଫି। ଏଇଟା ଇଜେକ୍ଟର, ସିମ୍ ଇଜେକ୍ଟର, ପିନ୍ ନାହିଁ। ଏ ହେଲା ଗୋଟେ ସିମ୍ ଇଜେକ୍ଟର। ଆଉ କଣ? ଆଉ କିଛି ନାହିଁ।
ତଳେ ପୁଣି ଆଉ 15,000 ପଳେଇ ଯାଇଥାନ୍ତା।
कैसा लगा मेरा मजाक?
ମୋବାଇଲ ସହିତ।
ସରିଲା, କାଢିଲ ଭିତରେ କାହିଁକି କଲର ୟୁଜ ତ କରୁ, ଆଉ ବାହାର କରିଦିଅ କଭର।
ତମର କଡଟା ନୂଆଟା ଥିବ ତ ମତେ ତ କଡଟା।
କଭର ପକେଇ ଦିଅ।
ମୁଁ ଆଣିନି, ମୁଁ କୋଉ କଟା ନୂଆଟା।
କଭର ପକା।
ଜଣା ପଡୁଛି।
କଭର ପକା, କଭର ପକା।
କଭର ପକେଇ।
ସରି ସରି, ସିମ୍ ଫାଷ୍ଟ ପକା। ସିମ୍ ପକେଇଲା ପରେ ସିମ୍ଟା ଉପରେ ଥିଲା। ସିମ୍ ଇଜେକ୍ଟରରେ ବାହାରିବ ଏବେ।
ସେପଟ ଆଡ଼େ ହେ।
କୋଉଠି ଦେଇଛି ରେ? ଆଡ଼େ ଦେଇଛି, ଉପରେ ଦେଇଛି।
ଉପରେ ଉପରେ, ଧୀରେ, ହଁ, ବାସ୍, ଏକ ନମ୍ବରରେ ପକା। ଭାଇ, ଏ ମିଡିଲ କ୍ଲାସ୍ ଆମର ଅନବକ୍ସିଂ, କାରଣ ଏଠି ଲାଇଟ୍ ନାହିଁ ଶୋ କେସ୍ କରିବାକୁ।
ତ ଏମିତି ହିଁ ଅନବକ୍ସିଂ ହେଇଗଲା ରାକ୍ଷୀ ଗିଫ୍ଟ ଦିଦିର। ଏକ ନମ୍ବର କୋପଟ ଦେଖେ। ଏକ ନମ୍ବର କୋଉ ପଟରେ?
ଫାଷ୍ଟ ହେଇଥିବ।
ସେଇଟା ତ ଗୋଟେ ଏକା ଦେଇଛି।
ଆରେ, ଏଇଟା ତ ଦେଇଛି। ନା, ଦେଇଛି, ମେମୋରି ନାହିଁ।
ମେମୋ ନାହିଁ, ଦିଟା ପଡ଼ିପାରିବ ସିମ୍, କିଛି ଅସୁବିଧା ନାହିଁ।
ଏଇଟା ଫାଷ୍ଟ, ଏଇଟା।
ର ର, ଦେଖୁଛି। ହଁ, ଏକ ନମ୍ବର ଏଇଟା ପକା। ଉଲ୍ଟା ହେଇଗଲା।
ପୁରା ଆଇଫୋନ୍।
ମତେ ଇଏଟା ଭଲ ଦଉଛି।
ଡିଜାଇନଟା ଭଲ ଅଛି ନା? ଦେଖା ତ, ମୁଁ କରି।
ଜିଙ୍କ ରହେ।
ମିକୁ ମାମାର।
ବର୍ତ୍ତମାନ ପଡ଼ିଗଲା। ଆକୁ ମୋବାଇଲ ଭିତରେ ଏଣ୍ଟ୍ରି କରେଇବା। ବାସ୍, ବର୍ତ୍ତମାନ ମୋବାଇଲକୁ ଅନ୍ କରିବା। ଆପଣ ଦେଖୁଥିବେ, ମୋବାଇଲ ଅନ୍ କରିବା, ବଟ୍ ସ୍କ୍ରିନ୍ ଗାର୍ଡ଼ ନାହିଁ। ସ୍କ୍ରିନ୍ ଗାର୍ଡ଼ କାଲି ହିଁ ପକେଇଦେଲେ ଭଲ ହେବ।
କାଲି ତ ଯିବ ଆଉ କାଲି ପକେଇବାକୁ ପଡ଼ିବ।
ଇଏ 5G, but I am not a big fan of Vivo.
ଓପେନ୍ ହେଇଗଲା।
ତ ଦେଖାଯାଉ ଏଇ ଫୋନ୍ର କମାଲ କେମିତି। ଭିଭୋ ବହୁତ ଲୋକ ପାଖରେ ଅଛି, କାରଣ ଭିଭୋ ଓପୋ ପୋଲସରାରେ ମିଳିବ, ପୋଲସରାରେ କମ୍ ଟଙ୍କାରେ ମିଳିଥାନ୍ତା, ବଟ୍ କ'ଣ ଆମର ଏକ୍ସଚେଞ୍ଜ କରିବାର ଥିଲା, ତ ତାର ଏକ୍ସଚେଞ୍ଜ ହେଇଗଲା, ପ୍ଲସ୍ ଆମକୁ ଭଲ ବଜେଟ୍ରେ ମିଳିଗଲା। ଚାଲ, ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ ଆଉ।
Hello hello.
Start. ବର୍ତ୍ତମାନ Start କରିବା ନେକ୍ସଟ।
Next.
ତାପରେ ଏଇଟା କ'ଣ? ଇଏ, ହଁ, ଏଗ୍ରି ଏଗ୍ରି, ସବୁ ଏଗ୍ରି।
I have read and agree to above.
ପଢ଼ାପଢ଼ି। ସବୁ ଏଗ୍ରି କରିବ। ଆଉ ତାପରେ ଆମର ଇଣ୍ଟରନେଟଟା ଦେଇଦେବା। ଇଣ୍ଟରନେଟଟା ଦେଲେ ସେ
କିନ୍ତୁ ଡାଇରେକ୍ଟ ପଳେଇଲେ ରେ।
ଲାଇନ୍ କରାହେଇଛି ସେମିତି ଆଉ।
ବାବୁ, ସ୍କ୍ରିନ୍ଟା କେତେ କେତେ ଇଞ୍ଚ ଅଛି କହିଲୁ? ବଡ଼ ସ୍କ୍ରିନ୍ଟା ଟିକେ କେତେ ଇଞ୍ଚ ଅଛି? ସେମ୍ ସେ ଫୋନ୍ର ସ୍କ୍ରିନ୍ ଯେତିକି ସେତିକି ଲାଗୁଛି, ନାଇଁ?
ହୁଁ। ଆଉ ଯେମିତି ଜାଣିଛନ୍ତି ଫୋନ୍ରେ ମାନେ କେମିତି କ'ଣ ସେଟିଂ କରିବାକୁ ପଡ଼େ, ସୋ ଗୋଟେ ପରେ ଗୋଟେ ସେଟିଂ ହେବ, ତାପରେ ଫୋନ୍କୁ ରେଡ଼ି। ଆଉ କ'ଣ କହିବି? ଆଉ ଯେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଗୋଟେ।
ଆଉ ଯୋଉମାନେ ସବୁ ଏମିତି ଶସ୍ତା ଫୋନ୍ ଦେଇଛନ୍ତି ଭଉଣୀମାନଙ୍କୁ, କମେଣ୍ଟରେ କହିବେ।
ହଁ, ଶସ୍ତା ଫୋନ୍ ଆଇଫୋନ୍ ଭଳିଆ ଦେଖା ହଉଛି ଶସ୍ତା। ଆମର ୱାନ୍ ପ୍ଲସ୍ କିଛି ନୁହଁ, ଏ ଆଇଫୋନ୍ ଭଳିଆ ଦେଖା ହଉଛି।